ଫେରିବି ନାହିଁ। ଏବେ ମୁଁ ଜଣେ ସନ୍ନ୍ୟାସୀ। ସଂସାରର ମୋହମାୟା ତ୍ୟାଗ କରିସାରିଛି। ଏଣୁ ଘରକୁ ଫେରିବା ଅସମ୍ଭବ। ଏପରି କିଛି କହି ନିଜ ପରିବାରକୁ ଫେରିବାକୁ ମନା କରିଛନ୍ତି ଆଇ.ଆଇ.ଟି ବାବା। ମାସିକ 3 ଲକ୍ଷ ରୋଜଗାର କରି ମଧ୍ୟ ତାଙ୍କୁ ଜୀବନରେ ଖୁସି ମିଳିନଥିଲା। ଏଣୁ ସେ ସଂସାରର ମୋହମାୟା ତ୍ୟାଗ କରିଥିବା କହିଛନ୍ତି। ପାଖାପାଖି 6 ମାସ ତଳେ ସେ ନିଜ ପରିବାର ସହ ଯୋଗାଯୋଗ କରିଥିଲେ। ମାତ୍ର ହଠାତ୍ ପରିବାର ଲୋକଙ୍କଠାରୁ ଦୂରେଇ କେଉଁଠାକୁ ଚାଲି ଆସିଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ପୁଅର ସନ୍ଧାନ ପାଇନଥିଲେ। ତେବେ ମହାକୁମ୍ଭ ମେଳାକୁ ଆସିବା ପରେ ଆଇ.ଆଇ.ଟି ବାବା ନାମରେ ଜଣେ ସାଧୁଙ୍କର ଅନେକ ଭିଡିଓ ଭାଇରାଲ ହୋଇଥିଲା। ଏହିଠାରୁ ହିଁ ପରିବାର ଲୋକେ ତାଙ୍କୁ ଦେଖିବାକୁ ପାଇବା ପରେ ଘରକୁ ଫେରି ଆସିବାକୁ ପୁଅକୁ ଅନୁରୋଧ କରିଥିଲେ। ମାତ୍ର ସେ ପରିବାର ଲୋକଙ୍କୁ କହିଥିଲେ କି ମୁଁ ଏବେ ଜଣେ ସନ୍ନ୍ୟାସୀ ଅଟେ, ପରିବାରର ମୋହମାୟା ତ୍ୟାଗ କରିସାରିଛି। ସୂଚନାଯୋଗ୍ୟ ଯେ ଆଇ.ଆଇ.ଟି ବାବା ଜଣେ ଏରୋସ୍ପେସ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ପିଲାଦିନରୁ ସେ ପାଠପଢ଼ାରେ ଅତ୍ୟନ୍ତ ଦକ୍ଷ ଥିଲେ। ପରେ ଆଇ.ଆଇ.ଟି ମୁମ୍ବାଇରେ ନିଜର ମାଷ୍ଟର ଡିଗ୍ରୀ ସମ୍ପନ୍ନ କରିଥିଲେ। ପରେ ସେ କାନାଡାରେ ଏରୋସ୍ପେସ୍ ଇଞ୍ଜିନିୟର ଭାବେ କାମ କରୁଥିଲେ ଓ ତାଙ୍କ ମାସିକ ଦରମା ଥିଲା 3 ଲକ୍ଷ ଟଙ୍କା। ମାତ୍ର ସେ ସବୁବେଳେ ଡିପ୍ରେସନରେ ରହୁଥିବା କଥା ପରିବାର ଲୋକ କହୁଥିଲେ। ତେବେ ଏହି ଚାକିରିରେ ଖୁସି ନ ହୋଇ ସେ ପରେ ଭାରତ ଫେରିଆସନ୍ତି। ଏହାପରେ ଅନେକ ତୀର୍ଥସ୍ଥାନ ଯାତ୍ରା କରନ୍ତି। ହରିଦ୍ୱାର ସମେତ ଅନେକ ସ୍ଥାନକୁ ଯାଇଥିଲେ ଆଇ.ଆଇ.ଟି ବାବା। ତେବେ ହଠାତ୍ କିଛିଦିନ ପରେ ଘର ସହ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ। ଗତ 6 ମାସ ହେବ ପରିବାର ଲୋକେ ତାଙ୍କ ସହ କଥା ହୋଇନଥିଲେ। ମାତ୍ର ମହାକୁମ୍ଭକୁ ସେ ଆସିଥିବା ବେଳେ ତାଙ୍କ ଭିଡିଓ ଭାଇରାଲ ହୋଇଥିଲା। ପରେ ସୋସିଆଲ ମିଡିଆରୁ ଦେଖି ପରିବାର ଲୋକେ ତାଙ୍କ କଥା ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ଘରକୁ ଫେରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।